ମୋ ନାଁ ହେଉଛି ଗୋପୀନାଥ ରାଉତ। ବିଶ୍ୱନାଥ ରାଉତ ଯେଉଁ ଦେହ ଖରାପ ହେଇଥିଲା, ସେ ହେଉଛନ୍ତି ମୋ ସାନ ଭାଇ। ସେ ଯେଉଁ ସିଆରପିରେ ସେ ସର୍ଭିସ୍ କରିଛନ୍ତି, ଯେଉଁ ସର୍ଜେଣ୍ଟ ଅଛନ୍ତି, ତାଙ୍କର ଘରକୁ ଛୁଟିରେ ଆସିଥିଲେ। ଘରକୁ ଛୁଟିରେ ଆସିଥିଲେ, ଅଚାନକ ତାଙ୍କର ଦେହ ଖରାପ ହେଇଥିଲା। ଦେହ ଖରାପ ହେଇଥିଲା, ସିଏ ଅବିକା ରାଜକନିକା ବାଘବୁଦା ରହୁଛନ୍ତି। ତାଙ୍କ ପ୍ରପର ଘର ହେଉଛି, ପ୍ରେଜେଣ୍ଟ ଆଡ୍ରେସ୍ ହେଉଛି ଅନନ୍ତପୁର ଜୟନଗର। ଯେଉଁ ସେ ସବୁଠୁ ତାଙ୍କର ଯେଉଁ ବାଘବୁଦାରେ ଦେହ ଖରାପ ହେଲାଠୁ ତାଙ୍କୁ ଆମେ ରାଜକନିକା ମେଡ଼ିକାଲ ଆଣିଥିଲୁ, କିନ୍ତୁ ରାଜକନିକା ମେଡ଼ିକାଲ କଟକ ରେଫର କରିଦେଇଥିଲେ। ଆମେ ଯେଉଁ ଭୁବନେଶ୍ୱର କେୟାର ହସ୍ପିଟାଲ ନେଇଥିଲୁ, ସେଠି ଯାଇକି ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ଡେଥ୍ ହେଇଗଲା। ଅକାଳ ବିୟୋଗ ପାଇଁ ଏଇଟା ତ ବଡ଼ ଦୁଃଖର କଥା। ଯେଉଁ ତାଙ୍କର ଆହୁରି ସର୍ଭିସ୍ ଥିଲା ଯେଉଁ, ତାପରେ ସିଏ ଯାଇକି କିଛି ଦିନ ପୂର୍ବରୁ କହିଲେ, ଯେଉଁ ଗତ ସୋମବାର ଦିନ ତାଙ୍କର ଯାଇକି ଆଖି ଅପରେସନ୍ କରି କଟକରେ ସବୁ ପ୍ରକାର ଟ୍ରିଟମେଣ୍ଟ ହେଇକି ଆସିଥିଲେ।
ମୁଁ ଫକୀରମୋହନ ନାୟକ, ପଞ୍ଚାୟତ ହାଇସ୍କୁଲ ଜୟନଗରର ପୂର୍ବତନ ପ୍ରଧାନ ଶିକ୍ଷକ। ବହୁତ ଆମେ ଆମ ଅଞ୍ଚଳ, ଆମର ଏଇ ପରିବାର, ଆମ ଗାଁ ତଥା କନିକାବାସୀ ଆମେ ବିଶେଷ ଭାବରେ ମର୍ମାହତ। ତାଙ୍କୁ ହରେଇକରି ଆମେ ଏ କନିକା ମାଟି ଆଜି କାନ୍ଦୁଛି। ସେ ଦେଶ ପାଇଁ ଯାଇ ସେବା କରୁଥିଲେ, ଦେଶ ପାଇଁ ଜୀବନ ଦେବା ପାଇଁ ଯାଇଥିଲେ, କିନ୍ତୁ ଆଜି ତାଙ୍କର ଯେଉଁ ଅକାଳ ବିୟୋଗ ହେଇଗଲା, ସେଥିରେ ଆମେ ସମସ୍ତେ ଆଜି ଆମେ ମର୍ମାହତ। ସେ ଆମର ଅତି ପ୍ରିୟ ଛାତ୍ର ଥିଲେ। ତାଙ୍କ କାର୍ଯ୍ୟକଳାପ ମଧ୍ୟ ବହୁତ ଉଚ୍ଚକୋଟୀର, ଅତି ସହିଷ୍ଣୁ, ଅତି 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 ପରୋପକାରୀ, ମେଳାପି, ବହୁତ ଭଲ ପିଲା ସେ ଥିଲା। ଏବଂ ଲୋକମାନଙ୍କ ସହିତ ଗାଁମାନଙ୍କ ଗାଁକୁ ଆସିଲେ ଗାଁ ଲୋକମାନଙ୍କ ସହିତ ମିଶି ଗାଁର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରୁଥିଲା। ବହୁତ ଭାବରେ ଭଲ ପିଲା ଥିଲା। ତାକୁ ଆଜି ହରେଇକରି ଆମେ ଏ ଅଞ୍ଚଳବାସୀ ଆଜି ବହୁ ଭାବରେ ଆମେ ମର୍ମାହତ ଏବଂ ତା'ର ଅବର୍ତ୍ତମାନରେ ଆମେ ତାର ଶୂନ୍ୟସ୍ଥାନ ଆଜି ପୂରଣ କରିବା ବଡ଼ ବହୁତ କଷ୍ଟ।